ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବେଶ୍ ସରଗରମ ପାଣିପାଗ। ଗାଁ ଗାଁରେ ନିର୍ବାଚନୀ ଉଷ୍ମତା, ନେତାଙ୍କ ସୁଅ। ଦଳ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭୋଟରକୁ ଆପଣାଇବାକୁ ଲାଗିପଡ଼ିଛନ୍ତି ନେତା ଓ କର୍ମୀ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର କ ଜିଲ୍ଲା ପରିଷଦ ଜୋନ୍ ଏବଂ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତରେ କେମିତି ଚାଲିଛି ପ୍ରଚାର, ଆସନ୍ତୁ ଦେଖିବା।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର କ ଜିଲ୍ଲା ପରିଷଦ ଜୋନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବେଶ୍ ସରଗରମ ପାଣିପାଗ। ଏହି ଜୋନ୍ରୁ ମୋଟ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ହେଲେ ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମାତ୍ର ମହିଳା, ସ୍ୱାଧୀନ ପ୍ରାର୍ଥୀ ଆଇନଜୀବୀ ନିରୁପମା ସାହୁ। ସଚେତନତା ପରିବର୍ତ୍ତନର ସନ୍ଦେଶ ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି ନିରୁପମା। ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ଭୋଟର ମଧ୍ୟ ଜଣେ ଶିକ୍ଷିତ ଝିଅକୁ ସମର୍ଥନ କରିବେ ବୋଲି କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ମହିଳା ପ୍ରାର୍ଥୀ ହାତେଇଥିଲେ ବିଶ୍ରା କ ଜିଲ୍ଲା ପରିଷଦ ଆସନ। ତେଣୁ ଚଳିତ ନିର୍ବାଚନ ଉପରେ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ନଜର।
ଆମର ପ୍ରଚାରଟା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ଆଉ ବ୍ୟାନର ଫ୍ୟାନର ଯେତିକି ହେବା କଥା ସେଇ ହିସାବରେ ଚାଲିଛି। କିନ୍ତୁ ଆମର ତ ଇଣ୍ଡିପେଣ୍ଡେଣ୍ଟ, ସେଥିପାଇଁ ଆମର ସୀମିତ ମାତ୍ରାରେ କରୁଛୁ ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ସେଇ ହିସାବରେ ଆମେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲା ବେଳେ ଯେଉଁ ସବୁ ଅସୁବିଧା ହେଉଛି ତାକୁ ନୋଟ୍ କରିକି ଲେଖୁଛି। ଆଉ ସେମାନେ ଚାହୁଁଛନ୍ତି କି ଝିଅ ହେଲେ ଆମର ଭଲ ଭାବରେ ଉନ୍ନତି ହେଇପାରିବ, ଝିଅକୁ ଆଗକୁ ବଢ଼େଇଲେ ଆମର ସମାଜର ଉନ୍ନତି ହେବ, ଉନ୍ନତି ହେଲା ପରେ ଆମ ଦେଶର ଉନ୍ନତି ହେବ କହିକି ସେମାନେ ବିଶ୍ୱାସ କରିଛନ୍ତି। ସମସ୍ତେ କହୁଛନ୍ତି କି ପରିବର୍ତ୍ତନ ଆଣିବାର କଥା। ସବୁ ମାନଙ୍କୁ ଦେଖି ସାରିଛୁ ଆଗରୁ କେଉଁ ଭଳିଆ ରାଜନୀତିରେ ହେଉଛି, ସେ ରାଜନୀତିକୁ ଯେଉଁ ଭଳିଆ ରାଜନୀତିରେ ଏବେ ଯେଉଁ ପ୍ରକାର ହେଲାନି ତାକୁ କିଛି ପରିବର୍ତ୍ତନ ଆଣିବାକୁ ଚାହିଁବୁ।
ଜିଲ୍ଲା ପରିଷଦରେ ଠିଆ ହେଇଥିଲେ ଆଗ, ଯେତେ ଆମକୁ ଡ୍ରେନ୍ ଦରକାର ଥିଲା, ଆମକୁ ନଳକୂପ ଦରକାର ଥିଲା, ସେଟା କିଛି ଆମକୁ ମିଳିନି ଏବେ ପର୍ଯ୍ୟନ୍ତ। ଯେତେ କହିଲେ ବି ସେମାନେ ଶୁଣିଲେନି। ସେମାନେ ସେତେବେଳେ ପୁଅ ପିଲା ଠିଆ ହେଇଥିଲେ ଆଉ ସେମାନେ ଜିତିଥିଲେ। ନିରୁପମା ଠିଆ ହେଇଛନ୍ତି। ହଁ, ସେ ଝିଅ ଭଲ, ଥରେ ତାକୁ ଚାନ୍ସ ଦେଇକି ଦେଖିବା।
ଝିଅକେ ଆମେ ଜିତାଇକିନା ରହିମୁ, ଝିଅକୁ ଜିତାଇମୁ କହି ତ ଆସିଛୁ ଆଉ ଠିଆ ହେଇଛୁ ଆଉ ସବୁ କଥା ହଉଛୁ। ଝିଅ ବନାଇମୁ, ଝିଅ ଆମକେ ମା କହିବା ଆଉ ଆମର ଟିକେ ସିଏ ବି ସାଥ ଦେବ। ଝିଅ ତ ସବୁ ଫେସିଲିଟି, ଆମର କିଛି ଅସୁବିଧା ସୁବିଧାର ସୁବିଧା କରିଦେବ କହି। ବୁଢ଼ା ବୁଢ଼ୀ ଲୋକକେ ଆମେ କାମ କରି ନାଇଁ ପାରୁଛୁ, ବୁଢ଼ା ବୁଢ଼ୀ ଲୋକ ଆମେ ଚାଲି ବୁଲି ନାଇଁ ପାରୁଛୁ, ଆମର ଟିକେ ଟିକେ ଝିଅ ସୁବିଧା କରିଦେବ। ପୁଅମାନେ କାହିଁ କରିଦେବେ, ଝିଅମାନେ ଆମର କରିଦେବେ।
ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ସେମାନେ 9 ଜଣ ପ୍ରତିଦ୍ୱନ୍ଦ୍ୱୀ ଅବତୀର୍ଣ୍ଣ ହୋଇଛନ୍ତି। 9 ଜଣ ଭିତରୁ ମ୍ୟାଡ଼ାମ୍ ଯିଏ ଆମର ମହିଳା ଜଣେ ଅଛନ୍ତି ଓକିଲ ନିରୁପମା ସାହୁ, ତାଙ୍କ ଚିହ୍ନ ହେଲା ନାଗରା, ସିଏ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଜଣେ ମାତ୍ର ମହିଳା। ଏବଂ ମହିଳାମାନଙ୍କ ଭଲ ଆଶୀର୍ବାଦ ରହୁଛି ଏବଂ ମହିଳାମାନେ ଭଲ ଭାବରେ ସ୍ୱାଗତ କରୁଛନ୍ତି କି ନାହିଁ ଆମେ ସମସ୍ତଙ୍କୁ ଦେଖିଲୁ, ଏଥର ମହିଳାକୁ ମହିଳା ସଶକ୍ତିକରଣ କରିକି ମହିଳାଙ୍କୁ ଦେଖିବୁ। ତେଣୁକରି ଆମେ ଆଶାବାଦୀ ଅଛୁ କି ଆଗାମୀ ଦିନରେ ଯେଉଁ ଭୋଟ ଦେବା ପାଇଁ ଯେଉଁ ଭାଇ ଭଉଣୀମାନେ ମା ମାଉସୀମାନେ ଯିବେ, ସେମାନେ ନିଶ୍ଚିତ ଭାବରେ ଏଇ ନାଗରା ଚିହ୍ନକୁ ସପୋର୍ଟ କରିବେ।
ମହିଳା ପ୍ରାର୍ଥୀ ଭାବେ ମୋଟ ଜିଲ୍ଲା ପରିଷଦ ବିଶ୍ରା କ ଆସନରୁ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ମାତ୍ର ମହିଳା ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଏକ ଝିଅ ଯାହା ବି ହଉ ଆଗାମୀ ଦିନରେ କିଛି ଗୋଟେ ଏଇ ଅଞ୍ଚଳ ପାଇଁ କରିବ, ସେଇ ଆଶା ଆଉ ବିଶ୍ୱାସ ନେଇ ନିରୁପମାକୁ ବିଜୟୀ କରାଇବେ ବୋଲି ଆଶା ବାନ୍ଧି ବସିଛନ୍ତି।
ଲୋକଙ୍କ ସେବା ପାଇଁ ଇଚ୍ଛା ଥିଲା, ତେଣୁ ନିଜ ଇଚ୍ଛାକୁ ପୂରା କରିବାକୁ ରାଜନୀତିରେ ପାଦ ଥାପିଛନ୍ତି ସୁମି ହାଁସଦା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଓଡ଼ିଆରେ ଏମ୍ଏ କରିଥିବା ସୁମି। ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡୁଥିବା ଲୋକଙ୍କ ପାଇଁ ଲଢ଼େଇ କରିବାକୁ ରାଜନୀତିକୁ ଓହ୍ଲାଇଥିବା ସେ କହିଛନ୍ତି।
ଆମ ଏରିଆର ସବୁ ଅସୁବିଧା ସୁବିଧାକୁ ଦେଖିକି, ଯେହେତୁ ଆଗରୁ କିଛି ହେଇଥାଇପାରେ, କିନ୍ତୁ ବହୁତ ଲୋକଙ୍କର ମୁଁ ଦେଖିଲି ଯେ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସଲ୍ୟୁସନ୍ ସମାଧାନ ହେଇପାରି ନାହିଁ। ତ ସେଇ ସବୁକୁ ନେଇକି ମୁଁ କିଛି ପରିବର୍ତ୍ତନ ଆଣିବାକୁ ଚାହିଁବା ନେଇକି ମୁଁ ଆସିଛି ଏଇ ଲାଇନ୍କୁ। ମୁଁ ଚାକିରି ଲାଇନ୍ରେ ବି ମୁଁ ପକାପକି କରୁଛି, ଯେହେତୁ ଏପର୍ଯ୍ୟନ୍ତ ହେଇପାରି ନାହିଁ ମୋର, ସେଇଥିପାଇଁ ଏଇ ଲାଇନ୍ଟାକୁ ମୁଁ ବାଛିଛି ଆଜ୍ଞା। ଏଇ ଲାଇନ୍ରେ ଆସିକି ମୁଁ ଲୋକମାନଙ୍କ ସେବା କରିପାରିବି, ସେଇଟା ମୁଁ।
ଚଳିତ ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ପ୍ରାର୍ଥୀ ଏବେ ଚର୍ଚ୍ଚାରେ। କିଏ ଉଚ୍ଚଶିକ୍ଷିତ ତ ଆଉ କିଏ ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଫଳାଫଳ ଯାହା ବି ହେଉନା କାହିଁକି, ଭୋଟରଙ୍କ ପାଖରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଏହି ପ୍ରାର୍ଥୀମାନେ। ରାଉରକେଲାରୁ ଅନିଲ ମହାନ୍ତି ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।